ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଦେଖିବା ଏକ ଜବ୍ ଅପଡ଼େଟ୍। ଆଜିର ଜବ୍ ଅପଡ଼େଟ୍ ଆସିଯାଇଛି ପଞ୍ଚାୟତ ସମିତି କଲେଜ ବେଲପଡ଼ା, ଯାହାକି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି। ଆପଣ ଦେଖିପାରୁଥିବେ, ତାର ଡିଷ୍ଟ୍ରିକ୍ଟ ଅଛି ବଲାଙ୍ଗୀର। ତ ଏଇଟା ହେଉଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ତ ପୋଷ୍ଟଟି ବାହାରିଯାଇଛି, କ'ଣ କ'ଣ ପୋଷ୍ଟ ବାହାରିଛି ଦେଖିବା। ତ ଏଇଟା ହେଉଛି ଆମର ଲେକ୍ଚର ପାଇଁ, ତାପରେ ଆମର ଯେଉଁ ଡେମୋନ୍ଷ୍ଟ୍ରେଟର ପାଇଁ, ଜୁନିୟର କ୍ଲର୍କ ପାଇଁ, ଲାଇବ୍ରେରୀ ଆଟେଣ୍ଡାଣ୍ଟ ପାଇଁ, ସୁଇପର ପାଇଁ ଟୋଟାଲ୍ ପାଞ୍ଚଟି ପୋଷ୍ଟ ବାହାରିଯାଇଛି। ତ ଆପଣ ଏଠି ଦେଖିପାରୁଥିବେ, post of lecturer in mathematics, zoology, demonstrator in biology, junior clerk, library attendant, sweeper। ତ ଏମାନଙ୍କ ପାଇଁ ଯେଉଁ ଆମର ୱାକ୍ ଇନ୍ ଇଣ୍ଟରଭ୍ୟୁଟା ଅଛି, ତ ତା'ର ଡେଟ୍ ହେଉଛି 27/10/2022ରେ ତା'ର ୱାକ୍ ଇନ୍ ଇଣ୍ଟରଭ୍ୟୁଟା ଅଛି। ତ 27/10/2022ରେ ଆପଣ ନିଜର ବାୟୋଡାଟା ଫର୍ମ ସହିତ ଅରିଜିନାଲ୍ ଡକୁମେଣ୍ଟ ଏବଂ ଜେରକ୍ସ ଧରିକି ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ 27/10/2022ରେ। ତ ଏଇଟା ଆମର କ୍ୱାଲିଫିକେସନ୍ କ'ଣ ଅଛି ଦେଖିନିଅନ୍ତୁ ଏଠି। ତ ଲେକ୍ଚର ଇନ୍ ମ୍ୟାଥମେଟିକ୍ସ ଜୁଲୋଜି ପାଇଁ ଅଛି ଆମର 55% ଇନ୍ ଆମର ଯେଉଁ ନିଜ ନିଜ ସବଜେକ୍ଟରେ 55% ମାର୍କ ଥିବା କଥା। ତାପରେ ଯେଉଁ ଡେମୋନ୍ଷ୍ଟ୍ରେଟର ଇନ୍ ବାୟୋଲୋଜିରେ ଆମର ଯେଉଁ BSc, ଆମର +3ରେ ଯେଉଁ ସାଇନ୍ସ କରିଛନ୍ତି, ତାଙ୍କ ପାଇଁ ଏଇଟା ଜୁଲୋଜି, ବଟନୀ ଅନର୍ସ ଥିବା କଥା, ହେଲେ ସେମାନେ ଏଇ ପୋଷ୍ଟ ପାଇଁ ଆସିପାରିବେ। ତାପରେ ଆମର ଯେଉଁ ଜୁନିୟର କ୍ଲର୍କ ପାଇଁ BA, BSc, BCom, ତା ସହିତ ଆମର PGDCA ଥିବା ଆବଶ୍ୟକ, ଯେଉଁ ଆମର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଆବଶ୍ୟକ PGDCA। ତାପରେ ଆମର ଯେଉଁ ଅଛି ଲାଇବ୍ରେରୀ ଆଟେଣ୍ଡାଣ୍ଟ, ସେଥିପାଇଁ ଯେଉଁ arts, science, commerce, +2 pass କରିଥିବା ଆବଶ୍ୟକ, ତାହେଲେ ଆପଣ ଯାଇକି ଲାଇବ୍ରେରୀ ଆଟେଣ୍ଡାଣ୍ଟ ହେଇପାରିବେ। ତ ଏ ସମସ୍ତଙ୍କର ଯେଉଁ ଇଣ୍ଟରଭ୍ୟୁଟା ହେବ 27/10/2022ରେ ହେବ। ତ ଏଥିପାଇଁ ଯେଉଁ ଆମର ଟାଇମ୍ ଦିଆଯାଇଛି, ତ ଏପଟେ ଦିଆଯାଇଛି ଟାଇମ୍ଟା 11:30ରୁ, ଆମର ଯେଉଁ ଟାଇମ୍ଟା ଅଛି 11:30, 2:30, 10ଟା, ଏଇଭଳି ଭାବରେ ସାଇଡ଼୍ରେ ତାର ଟାଇମ୍ ଦିଆହେଇଛି। ସେ ଅନୁସାରେ ଆପଣ ନିଜ ନିଜର ଯେଉଁ ପୋଷ୍ଟ ପାଇଁ ଯାଇଥିବେ, ସେ ପୋଷ୍ଟରେ ଆପଣ ଦେଖିକି ଇଣ୍ଟରଭ୍ୟୁ ଦେଇପାରିବେ। ତ ଏଇ ଥିଲା ଆଜିର ଜବ୍ ଅପଡ଼େଟ୍। ଆଜିର ଜବ୍ ଅପଡ଼େଟ୍ରେ ଆମର ଏତିକି ହିଁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ ଏପରି ଆହୁରି ଜବ୍ ଅପଡ଼େଟ୍ ଜାଣିବା ପାଇଁ। ଧନ୍ୟବାଦ।